ରୋମୀୟ 8 ପର୍ବ 5, 6, 7, 13 ଏବଂ 14। ଆଜି ଆମେ ଗୋଟେ ଆତ୍ମିକ ଜୀବନରେ ବଞ୍ଚିବା ବିଷୟ ଦେଖିବା, କାରଣ ଅନେକ ଦୀର୍ଘ ବର୍ଷ ହେଲାଣି ଆମେ ଶରୀରରେ ହିଁ ବଞ୍ଚିଅଛୁ। ବାକ୍ୟ କ'ଣ କହୁଛି? ଯେଉଁମାନେ ଆଜି ଶରୀରରେ ଜୀବନ କାଟୁଛନ୍ତି, ସେମାନେ ଅଲରେଡ଼ି ମୃତ୍ୟୁ ହେଇଛନ୍ତି ବୋଲିକି। ଯଦି ଆମେ ଆତ୍ମାରେ ଜୀବନ କାଟିବା, ଆମେ ଅନନ୍ତ ଜୀବନ ପାଇବା। ହାଲେଲୁୟା।
ହାଲେଲୁୟା।
ଯଦି ଆମେ ଶରୀର ଜୀବନ କାଟିବା, ଆମେ ଅଲରେଡ଼ି ମୃତ୍ୟୁ ହେଇସାରିଛୁ। ତ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଦେଖିବା କି ଆଜି ସେଇ ଶରୀର ଏବଂ ଆତ୍ମିକ ବିଷୟରେ। ରୋମୀୟ 8 ପର୍ବ 5, 6, 7 ଏବଂ 13 ଏବଂ 14।
କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ
ଆମେ ଟିକେ 4ରୁ ଆରମ୍ଭ କରିବା।
ଯେପରି ଶାରୀରିକ ଭାବାନୁସାରେ
ଯେପରି ଶାରୀରିକ ଭାବାନୁସାରେ
ଆଚରଣ ନ କରି
ଆଚରଣ ନ କରି
ଆତ୍ମିକ ଭାବାନୁସାରେ
ଆତ୍ମିକ ଭାବାନୁସାରେ
ଆଚରଣ କରିଥାଉ ଯେ ଆମ୍ଭେମାନେ
ଆଚରଣ କରିଥାଉ ଯେ ଆମ୍ଭେମାନେ ଆମ୍ଭମାନଙ୍କ ଠାରେ
ଆମ୍ଭମାନଙ୍କଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ।
ଧର୍ମ ବିଧି ସଫଳ ହୁଏ।
କାରଣ ଯେଉଁମାନେ ଶାରୀରିକ ମନା,
କାରଣ ଯେଉଁମାନେ ଶାରୀରିକ ମନା,
ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି।
ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି।
କିନ୍ତୁ ଯେଉଁମାନେ ଆତ୍ମିକ ମନା,
କିନ୍ତୁ ଯେଉଁମାନେ ଆତ୍ମିକ ମନା,
ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି।
ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ଆଜି ଶାରୀରିକ ଏବଂ ଆତ୍ମିକ ବିଷୟରେ ଆଜି ଆମେ ଧ୍ୟାନ ଦେଉଛୁ। ଜନ୍ମ ହେଲୁ କି ନାହିଁ, ଆଜି ଯାଏ ଆମେ ଶାରୀରିକରେ ହିଁ ଅଛୁ, ଜୀବନ କାଟୁଛୁ, ବଞ୍ଚିଅଛୁ, ଆତ୍ମିକରେ ଆମେ ବଞ୍ଚୁନା। ଯେଉଁମାନେ ଶାରୀରିକରେ ଜୀବନ କାଟନ୍ତି, ବଞ୍ଚନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ନାହିଁ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ବି ଆଗକୁ ଦେଖିବା। ଆମେ ଶାରୀରିକ ବିଷୟ କ'ଣ କି ଶାରୀରିକ ଜଗତର ବିଷୟରେ ଆଲୋଚନା କରି ବଞ୍ଚିବାଟା। ଆତ୍ମିକ ବିଷୟ କ'ଣ? ଈଶ୍ୱରଙ୍କ ରାଜ୍ୟ ବିଷୟରେ, ଆତ୍ମିକ ବିଷୟରେ ଧ୍ୟାନ ଦେଇ ବଞ୍ଚିବାଟା। ଦୁଇ ପ୍ରକାର, ଗୋଟେ ଶାରୀରିକ, ଗୋଟେ ଆତ୍ମିକ। ଶାରୀରିକ ହେଲା ଆମେ ଶରୀରରୁ ମାଟିରୁ ଜନ୍ମ ହେଇ ଆସିଛୁ, ଗୋଟେ ଦିନ ଶରୀରଟା ମାଟିକୁ ଚାଲିଯିବ। ଆତ୍ମିକ ଜୀବନ ଯେଉଁ ଆତ୍ମା ପ୍ରଭୁ ସ୍ୱର୍ଗରୁ ଆମମାନଙ୍କୁ ଦେଇଛନ୍ତି, ଗୋଟେ ଦିନ ମଲା ପରେ ସେଇଠୁକୁ ଆମେ ଚାଲିଯିବାଟା। ହାଲେଲୁୟା। ବୁଝିପାରିଲେ ଆପଣମାନେ? ତ ଶାରୀରିକ ଏବଂ ଆତ୍ମିକ ବିଷୟରେ ଆଜି ଆମେମାନେ ଧ୍ୟାନ ଦେଉଛୁ। ତ ଶାରୀରିକ ବିଷୟ, ଆତ୍ମିକ ବିଷୟରେ ଆମେମାନେ ବିଶେଷ କରି ଆଜି ଧ୍ୟାନ ନ ଦେବା ମାନେ ଆମେମାନେ କିଛି ବି ନାହିଁ। ମୁଁ ଆପଣମାନଙ୍କ ପାଇଁ 5 ପଦ ପଢ଼ୁଅଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ରୋମୀୟ 8 ପର୍ବ 5, 6, 7, 13 ଏବଂ 14। ତ ମୁଁ ପଢ଼ୁଛି ଆପଣମାନଙ୍କ ପାଇଁ। କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ କ'ଣ ହେବେ? ମନୋଯୋଗ ହୁଅନ୍ତି। ଆମେ କେମିତି ଖାଇବା, କେମିତି ବଞ୍ଚିବା, କେମିତି ପିନ୍ଧିବା, କେମିତି ଅର୍ଜନ କରିବା, କେମିତି ଉଦ୍ଧାର ପାଇବା, ଏଇଟା ସବୁ ଶାରୀରିକ ବିଷୟ। ଯୀଶୁ ଖ୍ରୀଷ୍ଟ କ'ଣ କହିଛନ୍ତି? ଏ ଜଗତର ପଶୁ ପକ୍ଷୀମାନଙ୍କୁ ଦେଖନ୍ତୁ, ଜନ୍ତୁଙ୍କୁ ଦେଖନ୍ତୁ, ନା ସେମାନେ ବୁଣନ୍ତି, ନା କାଟନ୍ତି, ନା ଅମାରରେ ସଞ୍ଚୟ କରନ୍ତି। ପିତା ସେମାନଙ୍କୁ କ'ଣ ଦିଅନ୍ତି? ଆହାର ଦିଅନ୍ତି। ତାଙ୍କଠାରୁ ତୁମେମାନେ ଶ୍ରେଷ୍ଠ ବୋଲି ଆମେ ଦେଖୁଛୁ। ତୁମମାନଙ୍କୁ ଖାଇବା ପିଇବା ପାଇଁ, ବଞ୍ଚିବା ପାଇଁ କେବେ ବି ଅଭାବ ପ୍ରଭୁ କରିବେ ନାହିଁ। ଆଉ ଏଇ ଶାରୀରିକ ବିଷୟରେ ଆମେମାନେ କେବେ ଚିନ୍ତା ନ କରୁ। ଆପଣମାନେ ବୁଝିପାରିଲେ? ଆମେ ସ୍ପଷ୍ଟରେ ଦେଖୁଛୁ, କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ହିଁ ମନୋଯୋଗ କରନ୍ତି। ଯଦି ଆମେ ଆଗକୁ ଟିକେ ପଢ଼ିବା ମାନେ ଭୟ ଲାଗିବ। ରୋମୀୟ 8 ପର୍ବ 5, 6, 7 ଏବଂ 13, 14 ଆମେ ସେଇଟା ହିଁ ଦେଖୁଛୁ। କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ହିଁ କ'ଣ କରିବେ? ମନୋଯୋଗ ହେବେ। କୋ ବିଷୟରେ? ଆତ୍ମିକ। ମୋ ଜୀବନ କେମିତି ଉଦ୍ଧାର ପାଇବ, ମୁଁ କେମିତି ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବି, ମୋ ଆତ୍ମାକୁ କେମିତି ଶାନ୍ତି ମିଳିବ, ମୋ ପରିବାର କେମିତି ଆତ୍ମିକରେ ବଢ଼ିବେ, ମୋ ପିଲାମାନେ କେମିତି ପ୍ରଭୁ ରାଜ୍ୟରେ ସ୍ଥାନ ପାଇବେ, ପ୍ରଭୁଙ୍କ ପାଇଁ ବଞ୍ଚିବେ, ମୋ ସ୍ୱାମୀ କେମିତି ପ୍ରଭୁଙ୍କ ପାଇଁ ବଞ୍ଚିବ, ସ୍ତ୍ରୀ କେମିତି ବଞ୍ଚିବ, ମାତା ପିତା, ଭାଇ ଭଉଣୀ, ଏଇ ବିଷୟରେ ଆମର ଚିନ୍ତା ଆସିବ। ସେଇଟା ହେଉଛି ଆତ୍ମା।
ଆଜି ନହେଲେ କାଲି ଆମେ ମୃତ୍ୟୁ ହେଇଯିବା, କିନ୍ତୁ ଆମେ ଯାଉଛୁ କୋଉଠୁକୁ? ଦୁଇଟା ବିଷୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଗୋଟେ ହେଲା ସ୍ୱର୍ଗ, ଗୋଟେ ହେଲା ନର୍କ। ତ ଆମେମାନେ ମୃତ୍ୟୁ ପରେ କୋଉଠିକୁ ଯାଉଛୁ, କୋଉ ସ୍ଥାନରେ ଆମେ ପାଇଛୁ, ସେ ସ୍ଥାନ ଯୋଉଟାକି ଆମ ଜୀବନରେ ପ୍ରଭୁ ରଖିଛନ୍ତି, ସେଇଟା ବି ପ୍ରତ୍ୟେକ ମଣିଷମାନଙ୍କୁ ଜାଣିବାକୁ ପଡ଼ିବ। କାମ ତ ଗଧ ପରି ସମସ୍ତେ ଆମେ କରୁଛୁ। ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପ୍ରଭୁଙ୍କର ଦାସ ଦାସୀ ମାନେ, ବିଶ୍ୱାସୀ ମାନେ ବି କରନ୍ତି ଏବଂ ବିଶ୍ୱାସୀ ମାନେ ନିଜର ପରିବାର ଚଳିବା ପାଇଁ କରନ୍ତି। ସମସ୍ତେ କରିବେ। ମୁଁ ବି ସେବା କରିବି ଦିନ ରାତି, ଆପଣମାନେ ବି କାମ କରିବେ ଦିନ ରାତି। ଏଇଟା ତ ଚାଲି ରହିଥିବ। ଏଇଟା ସମସ୍ତଙ୍କ ପାଇଁ କାମ। ଯୋଉ ବି କାମ ନିଅନ୍ତୁ ଆପଣ, ଆପଣ ଯଦି କମ୍ପ୍ୟୁଟରରେ ଯଦି କିଛି କାମ କରୁଛନ୍ତି, ସେଇଟା ବି ଚାଲିଥିବ। ଆପଣ ବସ୍ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ଗାଡ଼ି, ସେଇଟା ବି କାମ ଚାଲିଥିବ। ଯଦି ଆପଣ ଅପରେଟର ହେଇଛନ୍ତି, ସେଇଟା ବି ଚାଲିଥିବ। ଯେକୌଣସି ଆପଣ ଦୋକାନ ବାଡ଼ି କିମ୍ବା ବ୍ୟବସାୟ କିମ୍ବା ପ୍ରଫେସର ହେଇଛନ୍ତି କିମ୍ବା ଆପଣ ପ୍ରିଚ୍ କରୁଛନ୍ତି, ଗୀତ ଗାଉଛନ୍ତି, ବାଜା, ଏଇଟା ଜୀବନ ସାରା ଏ ପରିଶ୍ରମ କରିବାକୁ ହିଁ ପଡ଼ିବ। ମାନବ ଜାତିର ପ୍ରତ୍ୟେକଙ୍କୁ ପରିଶ୍ରମ କରିବାକୁ ହିଁ ପଡ଼ିବ। ତ ଏଇଟା ତ ଲାଗି ରହିଥିବ, କିନ୍ତୁ ଏ ବିଷୟ ପାଇଁ ଆମେ ଆଜି ଧ୍ୟାନ ନ ଦଉ। ଆମେ ଧ୍ୟାନ ଦଉ ଆତ୍ମିକ ବିଷୟରେ। ଲେଖା ଅଛି ସେକେଣ୍ଡ ଲାଇନରେ, କିନ୍ତୁ ଯେଉଁମାନେ, ସେଇ 8ର 5, ରୋମୀୟ 8ର 5, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ କ'ଣ କରିବେ? ମନୋଯୋଗ କରିବେ। ହାଲେଲୁୟା। ବୁଝିପାରୁଛନ୍ତି ଆପଣ? ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ହିଁ ଚିନ୍ତା କରିବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଉ ଥରେ ମୁଁ ରିପିଟ୍ କରୁଛି ସେ ରୋମୀୟ 8ର 5 ପଦରେ, କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ହିଁ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ହିଁ ମନୋଯୋଗ କରନ୍ତି। ଆମ ଆତ୍ମା ପାଇଁ ଆମେ ଚିନ୍ତା କରୁ। ଆଜି ନହେଲେ କାଲି ଆମେ ମୃତ୍ୟୁ ହେଇଯିବା। ରୋଗ ଆଜି ଅଛି, କାଲିକି ପ୍ରଭୁ ସୁସ୍ଥ ଦେବେ। ଆଜି ଅଭାବ ଅଛି, କାଲିକି ପ୍ରଭୁ ଦୂର କରିବେ। ଆଜି ପରିବାରରେ ଶାନ୍ତି ନାହିଁ, ପରିବର୍ତ୍ତନ ନାହିଁ, କାଲି ପ୍ରଭୁ କରିବେ। କିନ୍ତୁ ଆମେ ସର୍ବପ୍ରଥମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା ନିମନ୍ତେ ଆମର ଆତ୍ମା ବିଷୟରେ ଚିନ୍ତା କରୁ, ନିଜର ପରିବାର ଉଦ୍ଧାର ନିମନ୍ତେ ଆମେ ଚିନ୍ତା କରୁ ଏବଂ ପ୍ରାର୍ଥନା କରୁ। ଯଦି ଏଇଟା ନ କରିବା, ତାହେଲେ କେବେ ବି ଆମେ ମୃତ୍ୟୁ ହେଇପାରିବା, ଆମ ପାଇଁ ସୁରକ୍ଷିତ ନାହିଁ। ଯୀଶୁକୁ ଜାଣିଲେ କେହି ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ। ବାପ୍ତିସ୍ମ ନେଲେ କେହି ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ। ପ୍ରଚାର କଲେ, ମୁଁ ଗୋଟେ ପ୍ରଚାରକ, ମୁଁ ପ୍ରଚାର କରିଦେଲେ ସ୍ୱର୍ଗରାଜ୍ୟ ଚାଲିଯିବି ନାହିଁ। ଉପବାସ କଲେ କିଏ ସ୍ୱର୍ଗରେ ଚାଲିଯିବେ ନାହିଁ। ଈଶ୍ୱରଙ୍କୁ ଯେତେବେଳେ ଜାଣିଲୁ, ଆମେ ଈଶ୍ୱରଙ୍କ ବିଷୟରେ ଜୀବନ କାଟୁ, ମନ ଧ୍ୟାନ ଦଉ, ଜଗତର ବିଷୟରେ ସବୁ ଆମେ ପଛରେ ରଖୁ, ଶାରୀରିକ ବିଷୟ ସବୁ ଆମେ ଛାଡ଼ୁ, ତେବେ ହିଁ ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା, ସ୍ଥାନ ପାଇପାରିବା। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଆଜି ଆମେ ଦେଖୁଛୁ ଦୁଇ ପ୍ରକାର ବିଷୟ, ଗୋଟେ ହେଲା ଶାରୀରିକ, ଆଉ ଗୋଟେ ହେଲା ଆତ୍ମିକ। ଗୋଟେ ହେଲା ଶାରୀରିକ, ଗୋଟେ ହେଲା ଆତ୍ମିକ ବିଷୟ। ଆମେ 5ରେ ବି ଦେଖିବା, ସରି, 6ରେ ବି ଦେଖିବା। ସେଠି କ'ଣ ଲେଖା? ରୋମୀୟ ତାର 8 ପର୍ବ, ଆମେ 4, 5, 6, 7 ଦେଖୁଛୁ ଏବଂ 13 ଏବଂ 14। ଆଉ 6ରେ କ'ଣ ଲେଖା ଅଛି?
କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ।
ଆପଣମାନେ ବୁଝିପାରିଲେ? ରୋମୀୟ 8 ପର୍ବ ତାର 6ରେ ଲେଖା ଅଛି, କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଯଦି ଆମେ ଶାରୀରିକ ବିଷୟରେ ଯଦି ଆମେ ଜୀବନ କାଟିବା, ଶାରୀରିକ ବିଷୟରେ ହିଁ ସଦା ସର୍ବଦା ଧ୍ୟାନ ରହିବ, କୌଣସି ଶାନ୍ତି ନଥିବ, କୌଣସି ଆଶୀର୍ବାଦ ନଥିବ, ଆମେ କୌଣସି ଆଶୀର୍ବାଦ ପାଇପାରିବା ନାହିଁ। ଆଉ ସେ ଶରୀର ଧରି ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଏ ଯେଉଁ ଶରୀର ଅଛି ଆମର, ଏ ଶରୀରରେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା କି? କି କହିପାରିବେ? ଶରୀର ତ ମାଟିରୁ ଆସିଅଛି, ଗୋଟେ ଦିନ କ'ଣ ହବ? ସେ ଶରୀର ମାଟିରେ ମିଶିଯିବ। କିନ୍ତୁ ଯେଉଁ ଆତ୍ମା ଆମମାନଙ୍କୁ ଦେଇଛନ୍ତି, ସେ ଆତ୍ମା ଗୋଟେ ଦିନ ଆଉ ଥରେ ଚାଲିଯିବ ସେଇ ସ୍ଥାନକୁ। ତ ଏଇଠି ଆମେ ଦେଖୁଛୁ 5ରେ, ସେ ରୋମୀୟ 8ର 5 ଏବଂ 6ରେ, କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ତ ଲେଖା ଅଛି 7ରେ, ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କର ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାରେ ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇ ପାରନ୍ତି ନାହିଁ। ରୋମୀୟ ସେ 8 ପର୍ବ 6, 7, 8, ଆମେ 14 ପର୍ଯ୍ୟନ୍ତ ଦେଖିବା। ଆଉ ଥରେ ପାଠ କରିବା 7, ଦୟାକରିକି ଆଉ ଥରେ ରିପିଟ୍ କରନ୍ତୁ।
ଯେଣୁ ଶାରୀରିକ ଭାବ
ଯେଣୁ ଶାରୀରିକ ଭାବ
ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା।
ଦେଖନ୍ତୁ, ଟିକେ ରହିବା ଏଇଠି। ଶାରୀରିକରେ ଜୀବନ କାଟିବା ମାନେ କାହାର ବିରୁଦ୍ଧରେ ଆମେ ଜୀବନ କାଟୁଛୁ? ଯୀଶୁ ଖ୍ରୀଷ୍ଟଙ୍କର। ଶାରୀରିକ ମାନେ କ'ଣ କି ଆମେ ଶରୀର ପାଇଁ ଚିନ୍ତା କରୁଛୁ, ଆମେ ଆତ୍ମା ପାଇଁ ଚିନ୍ତା କରୁନାହୁଁ। ବୁଝିପାରୁଛନ୍ତି ଆପଣମାନେ? ମାନେ ଆମେ କେବଳ ଜଗତର ବିଷୟରେ, ଶାରୀରିକ ବିଷୟରେ ଆମେ ଚିନ୍ତା କରୁଛୁ, ଆମେ ଆତ୍ମା ପାଇଁ ଚିନ୍ତା କରୁନୁ। ଏଇ ପ୍ରକାର ଲୋକମାନେ କାହାର ଶତ୍ରୁ ହେବେ? ଯୀଶୁ ଖ୍ରୀଷ୍ଟଙ୍କର ଶତ୍ରୁ ହେବେ ଆଉ ତାଙ୍କ ବିରୁଦ୍ଧରେ ଜୀବନ କାଟିବେ। କୋଉ ପ୍ରକାର ଲୋକମାନେ? ଶରୀରରେ ଜୀବନ କାଟିବା ଲୋକମାନେ, ଆତ୍ମାରେ ଜୀବନ ନ କାଟିବା ଲୋକମାନେ। ଆଉ ଥରେ ରିପିଟ୍ କରିବା ସେ 7 ପଦ।
ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା,
ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କର ବିରୁଦ୍ଧରେ ଶତ୍ରୁତା, କାରଣ ତାହା
କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ।
କାରଣ ଈଶ୍ୱରଙ୍କର ବ୍ୟବସ୍ଥାର ବଶୀଭୂତ ନୁହେଁ।
ପୁଣି ବଶୀଭୂତ ହେବା ଅସମ୍ଭବ।
ପୁଣି ବଶୀଭୂତ ହେବା ବି ଅସମ୍ଭବ। କେଉଁ ପ୍ରକାର ଲୋକମାନେ? ଶାରୀରିକ ମନା, ଶାରୀରିକ ଇଚ୍ଛା, ଶାରୀରିକରେ ଜୀବନ କାଟିବା ଲୋକମାନେ। ଆମେମାନେ ଆମମାନଙ୍କ ମଧ୍ୟରେ କିମ୍ବା ଅନଲାଇନରେ କିଏ ଅଛୁ କି ଆମେ ଆଜି ବି ଶରୀରରେ ଜୀବନ କାଟୁଛୁ? ବହୁତ ବର୍ଷ ହେଲାଣି ବଞ୍ଚି ସାରିଛୁ ଆମେ, ଆଉ ବଞ୍ଚିବାର ନାହିଁ ଏବେ। ଆମେନ୍। ବୁଝୁଛନ୍ତି ଆପଣମାନେ? ଜନ୍ମରୁ ଯୀଶୁକୁ ନ ଜାଣି, ବାକ୍ୟକୁ ନ ଜାଣି ଯାହା ଆମେ ଜୀବନରେ ଶରୀର ଜୀବନ କାଟି ସାରିଛୁ, ବାସ୍ ଏତିକିରେ ଯଥେଷ୍ଟ। ଆମେ ଆଉ ଯେମିତିକି ଶରୀର ଜୀବନ ନ କାଟିବୁ, ଆମେ ଆତ୍ମାରେ ଜୀବନ କାଟିବା, ଏ ପାଇଁ ଚିନ୍ତା କରୁ। ଆମେ ଯଦି ଆମେ ଶରୀର ଜୀବନ କାଟିବା, ତାହେଲେ ସର୍ବପ୍ରଥମେ ଆମେ କାହାର ଶତ୍ରୁ ହେବା? ଯୀଶୁ ଖ୍ରୀଷ୍ଟଙ୍କର। ତାର ବିରୁଦ୍ଧରେ ଆମେ ଜୀବନ କାଟିବା। ଏଟା ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ କହୁଅଛି। ଟିକେ 8 ବି ପାଠ କରିବା।
ଯେଉଁମାନେ ଶରୀରର ବଶରେ ଅଛନ୍ତି,
ଯେଉଁମାନେ ଶରୀରର ବଶରେ ଅଛନ୍ତି,
ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ।
ଦେଖନ୍ତୁ, ଯେଉଁମାନେ ଶରୀର ବଶରେ ଅଧୀନରେ ଅଛନ୍ତି, ସେମାନେ ଈଶ୍ୱରଙ୍କର କେବେ ବି ସନ୍ତୋଷ ପାତ୍ର ସନ୍ତାନ ସନ୍ତାନ ହେଇପାରିବେ ନାହିଁ। ଆଜି ଆମେ ଦେଖୁଛୁ ଶରୀରରେ କେମିତି ଜୀବନ କାଟିବା ଲୋକମାନେ କ'ଣ ପାଇପାରିବେ, ଆତ୍ମିକରେ ଜୀବନ କାଟିବା ଲୋକମାନେ କ'ଣ ପାଇବେ। ଆଜି ଆମେ ଏଇ ବାକ୍ୟଟା ଦେଖୁଅଛୁ। ଆମର ବୟସ ଅଧିକ ହେଲାଣି, ଶରୀରରେ ଜୀବନ କାଟି କାଟି ଅଳ୍ପ ଯେଉଁ ଜୀବନ ପ୍ରଭୁ ଦେଇଛନ୍ତି, ଏବେ ଯେଉଁ ବାକ୍ୟରୁ ଆମେ ଶିଖିପାରୁଛୁ, ଏବେ ହେଲେ ଟିକେ ଆତ୍ମିକରେ ଜୀବନ କାଟିବା ଆଉ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା। ଏ ବିଷୟରେ ପ୍ରତ୍ୟେକ ବିଶ୍ୱାସୀମାନେ ଧ୍ୟାନ ଦିଅନ୍ତୁ।